Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାରର ଓଡ଼ିଆ ଅନର୍ସର ପେପର 13। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ବନେଇ ସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର ମଧ୍ୟ ଆଲୋଚନା କରିଛି। ତା ସହିତ ମୁଁ ଫିଫ୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି। ସିକ୍ସ ସେମିଷ୍ଟାରର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆମର ଏଇ ତ୍ରୟୋଦଶ ପତ୍ରର ୟୁନିଟ୍ 4ରେ ଆମର ତିନୋଟି ବିଷୟ ଅଛି: ଭାଷା ଓ ଜାତୀୟତା, ମୁଁ ସତ୍ୟଧର୍ମା କହୁଛି ଏବଂ ବିବେକାନନ୍ଦ। ଏଇ ତିନିଟା ବିଷୟରୁ ଆମର ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ତ ସେଇ ଦୁଇଟି ଯଦି ଭାଷା ଓ ଜାତୀୟତା ଆଉ ମୁଁ ସତ୍ୟଧର୍ମା କହୁଛିଠୁ ଯଦି ପଡ଼େ, ତାହେଲେ ଆମକୁ ଏଇ ତିନିଟା ସାରା ବିଷୟରୁ ଦୁଇଟା ବିଷୟକୁ ଆମକୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇ ଦୁଇଟା ଆପଣ ଭଲ ଭାବରେ ପ୍ରିପାରେସନ୍ ହେବ। ମୁଁ ସତ୍ୟଧର୍ମା କହୁଛି ଆଲୋଚନା କରିଛି, ଏବେ ମୁଁ ବିବେକାନନ୍ଦ ଆଲୋଚନା କରିବି। ଏଇ ଦୁଇଟା ଯଦି ଆମେ ଭଲ ଭାବରେ ପ୍ରିପାରେସନ୍ ହେଇଯିବା, ତାହେଲେ ଯଦି ଏଇ ଦୁଇଟାରୁ ଯଦି କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍, ତାହେଲେ ବାରେ ଦେଇଥିବ ଏଟା ନହେଲେ ଏଟା, ତ ଆମେ ଏଟା ଆରାମସେ ଲେଖିପାରିବା। ଯଦି ୟାକୁ ନ ଦେବ, ଏଇ ଦୁଇଟାକୁ ଦେବ, ମୁଁ ସତ୍ୟଧର୍ମା କହୁଛି ଆଉ ବିବେକାନନ୍ଦରୁ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ଆମେ ଆରାମସେ ଏଟା ମଧ୍ୟ ଲେଖିପାରିବା, ନହେଲେ ଏଟା ମଧ୍ୟ ଲେଖିପାରିବା। ଯଦି ମୁଁ ସତ୍ୟଧର୍ମା କହୁଛିକୁ ଦେବନି, ଯଦି ବିବେକାନନ୍ଦ ଆଉ ଭାଷା ଜାତୀୟତାରୁ କ୍ୱେଶ୍ଚନ୍ ଦେବ, ତାହେଲେ ଆମେ ବିବେକାନନ୍ଦ ପ୍ରିପାରେସନ୍ ହେଇଥିବା, ତେଣୁକରି ଆରାମସେ ଲେଖିପାରିବା। ତେଣୁକରି ଆମେ ଯେକୌଣସି ଦୁଇଟି ବିଷୟକୁ ଆମେ ଭଲ ଭାବରେ ପ୍ରିପାରେସନ୍ ହେଇଥିଲେ ଆରାମସେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବା। ତିନୋଟି ବିଷୟରୁ ସାରାରୁ ଆମର କ୍ୱେଶ୍ଚନ୍ ଆସିବନି। ସର୍ଟ କ୍ୱେଶ୍ଚନ୍ ଅବଶ୍ୟ ତିନୋଟି ସାରାରୁ ଆସିବ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ କେବଳ ଦୁଇଟି ଆସିବ। ଦୁଇଟିରୁ ଆମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ। ତେଣୁକରି ମୁଁ ସତ୍ୟଧର୍ମା କହୁଛି ଆଲୋଚନା କରିଛି। ଏବେ ମୁଁ ଆଲୋଚନା କରିବି ବିବେକାନନ୍ଦ। କ୍ୱେଶ୍ଚିନ୍ ନମ୍ବର 1, ସ୍ୱାମୀ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ କର। ପ୍ରବନ୍ଧ ଏକ ଯୁକ୍ତିନିଷ୍ଠ କଳା। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଯେଉଁ କେତେଜଣ ପ୍ରଥିତଯଶା ଆତ୍ମପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଅନ୍ୟତମ ବ୍ୟକ୍ତିତ୍ୱ। ସେ ଏକାଧାରରେ ଥିଲେ ଜଣେ ପ୍ରାବନ୍ଧିକ, ଗବେଷକ, ଅନୁବାଦକ, ଜୀବନୀକାର ଓ ଭ୍ରମଣ କାହାଣୀକାର। ସେ ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ରଚନା କରିବାରେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ। ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସଟି 1963 ମସିହାରେ ରଚିତ ହୋଇଥିଲା। ଉକ୍ତ ପ୍ରବନ୍ଧଟି ତରଙ୍ଗ ତଡ଼ିତ୍ ପୁସ୍ତକରେ ସ୍ଥାନିତ। ଏଇ ବିବେକାନନ୍ଦ ପୁସ୍ତକଟି ଆମର କେବେ ରଚିତ ହୋଇଥିଲା ନା 1963। ଏହା କେଉଁ ପୁସ୍ତକରୁ ଆସିଅଛି? ତରଙ୍ଗ ତଡ଼ିତ୍। ଏଠି ଚରଙ୍ଗ ଭୁଲରେ ଦେଇଛି। ପ୍ରାବନ୍ଧିକ ଭଗବାନଙ୍କ ପ୍ରସଙ୍ଗ ବର୍ଣ୍ଣନା କରି କହିଛନ୍ତି, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂରେ। ବିବେକାନନ୍ଦ କ'ଣ କହିଛନ୍ତି ନା ବିଶ୍ୱାସ କଲେ ଆମେ ହରିକୁ ପାଇପାରିବା, ଭଗବାନଙ୍କୁ। କିନ୍ତୁ ଆମେ ଯଦି ତର୍କ କରିବା, ବିଶ୍ୱାସ କରିବା ନାହିଁ, ତାହେଲେ ସେ ବହୁତ ଦୂରକୁ ଚାଲିଯିବେ। କିଏ ନା ଭଗବାନ। ବିଶ୍ୱାସ କରି ବସିଲେ ତର୍କ ଆବଶ୍ୟକ ହୁଏ। ତର୍କର ସବୁ ଦୁଆର ବନ୍ଦ କରି ବିଶ୍ୱାସରେ ବଳ ହେଲେ କୀର୍ତ୍ତନ ମଧ୍ୟ ବେଶ ହୁଏ। ଯଦି ଆମେ ତର୍କକୁ ଦୂର କରିଦେବା ଏବଂ ବିଶ୍ୱାସର ସହିତ ଆମେ କୀର୍ତ୍ତନ କରିବା, ତାହେଲେ ମଧ୍ୟ ବେଶ ହୁଏ। ବିଶ୍ୱାସ ମଣିଷକୁ ଆଗକୁ ବାଟ ଦେଖାଏ। ଅବିଶ୍ୱାସ କଲେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ, ବରଂ ପଛକୁ ପଛକୁ ଚାଲିବା, ତଳକୁ ତଳକୁ ଖସିଯିବା। ଯଦି ଆମେ ବିଶ୍ୱାସର ସହିତ ସବୁକିଛି କାମ କରିବା, ତାହେଲେ ଆମେ ଉପରକୁ ନିଶ୍ଚୟ ଭାବରେ ଯିବା, ଉପରକୁ ଉପରକୁ ଯିବା। ସେ ବିଶ୍ୱାସୀ ମନରେ ସବୁ କରେ ତ ତଥାପି ତାର ମନ ବୁଝେ ନାହିଁ। ବିଶ୍ୱାସ ଭିତରୁ ଭୟ ଓ ମିଥ୍ୟା ଦମ୍ଭକୁ ଅଲଗା କରି ରଖିବାକୁ ଗଲେ ତର୍କ ଦରକାର ହୁଏ। ଯଦି ଆମେ ବିଶ୍ୱାସ ଭିତରୁ ଭୟ ଓ ମିଥ୍ୟା ଦମ୍ଭକୁ ଅଲଗା କରିଦେବା, ତାହେଲେ ତର୍କ ଦରକାର ନିଶ୍ଚୟ ହେବ। ଜାଣିବାର ଇଚ୍ଛା ମଧ୍ୟ ଆବଶ୍ୟକ ହୋଇଥାଏ। ଜିଜ୍ଞାସାର ଦୃଷ୍ଟାନ୍ତ ଆମର ରହିଅଛି। ଏହା ଜ୍ୱଳନ୍ତ ଉଦାହରଣ। ଭଗବାନଙ୍କ ବିଷୟରେ ଜାଣିବା ପାଇଁ କୁମାରିକା ଠାରୁ ହିମାଳୟର କେଦାରନାଥ ଯଥା ପଦଯାତ୍ରା କରି ବୁଲୁଥିଲେ। କିଏ ନା କେଦାରନାଥ।
ଯାଏଁ ପଦଯାତ୍ରା କରୁଥିଲେ। କିଏ? ଭଗବାନଙ୍କ ବିଷୟରେ ଜାଣିବା ପାଇଁ ସ୍ୱାମୀ ବିବେକାନନ୍ଦ କେଉଁଠାରେ କେଉଁ ପର୍ଯ୍ୟନ୍ତ ଚାଲିଥିଲେ ନା କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ସେ ନିଜ ପାଦରେ ଚାଲି ଚାଲି ବୁଲିଥିଲେ। ମୀରାବାଈ, ନାନକ, କବୀର ଆଦି ସମସ୍ତ ସନ୍ଥମାନେ ଜିଜ୍ଞାସୁ ଜୀବନ ଧର୍ମର ସର୍ବପ୍ରଧାନ ଅବଲମ୍ବନ ବୋଲି ଗ୍ରହଣ କରି ପୁରାତନ ପରମ୍ପରାର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଆମର କେଉଁ କେଉଁମାନେ ନା ନାନକ, କବୀର ଆଦି ସମସ୍ତ ସନ୍ଥମାନେ ଜିଜ୍ଞାସୁ ଥିଲେ। ସମସ୍ତେ ଜାଣିବାର ଇଚ୍ଛା ସମସ୍ତଙ୍କ ପାଖରେ ଥିଲା। ସେମାନେ ସମସ୍ତେ କ'ଣ କଲେ ନା ପୁରାତନ ପରମ୍ପରାର ମୂଳଦୁଆକୁ ଦୋହଲାଇ ଦେଇଥିଲେ। ପୁରା ଆମର ପୁରୁଣା କାଳରେ ଯେଉଁ ପରମ୍ପରା, ପ୍ରଥା ପରମ୍ପରା ଥିଲା, ତାହାକୁ ଦୋହଲାଇ ଦେଇଥିଲେ। ପୁରାତନ ନିୟାମକ ଗୋଷ୍ଠୀ ହାତରୁ ମଧ୍ୟ ଅନେକ ଦୁଃଖ ସହ୍ୟ କରିଥିଲେ। ଆମର ପୁରାତନ ନିୟମ ଅନୁସାରେ ଯେଉଁ ଗୋଷ୍ଠୀ ଥିଲେ, ତାହାଙ୍କୁ ମଧ୍ୟ ଅନେକ ଦୁଃଖ କଷ୍ଟ ଦେଇଥିଲେ। କିନ୍ତୁ ସବୁ ଦୁଃଖ କଷ୍ଟକୁ ସାମ୍ନା କରିକି ସେମାନେ ଆଗକୁ ଯାଇଥିଲେ ବୋଲି ଆଜି ସେମାନେ ମରିକି ମଧ୍ୟ ଅମର। ଆମେ ତାଙ୍କ ନାଁ ଆଜି ମଧ୍ୟ ଗାଉଛୁ। ସମୟ ଅନୁପାତରେ ପୁରୁଣା ଭାଙ୍ଗିଛି, ପୁରୁଣା ସ୍ତମ୍ଭ ଉପରେ ନୂଆ ହିଁ ବିରାଜମାନ ହୋଇଛି। ପୁରୁଣା ଭାଙ୍ଗି ଯାଇଛି ଏବଂ ନୂଆ ସ୍ତମ୍ଭ ଆଜି ବିରାଜମାନ ହୋଇଛି। ଆଉ ସେ ପୁରୁଣା ଦିନ ନାହିଁ। ଜିଜ୍ଞାସାର ମାର୍ଗ ବିଲୋପର ମାର୍ଗ ନୁହେଁ। କ'ଣ ଜିଜ୍ଞାସାର ମାର୍ଗ? ଜିଜ୍ଞାସା ମାନେ ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା କେବେ ବି କ'ଣ ବିଲୋପର ମାର୍ଗ ନୁହେଁ, ବିଲୋପ ହେବ ନାହିଁ। ଏହା ପ୍ରବର୍ତ୍ତନ ଓ ପରିବର୍ତ୍ତନର ସୁସ୍ଥ ମାର୍ଗ। ଏହା ହେଉଛି କ'ଣ ନା ପରିବର୍ତ୍ତନର ସୁସ୍ଥ ମାର୍ଗ। ଆମେ ଯଦି ଜାଣିବା ପାଇଁ ଇଚ୍ଛା କରିବା, ନୂଆ ନୂଆ କଥା ଶିଖିବା, ତାହେଲେ କ'ଣ ସୃଷ୍ଟି ବିଲୋପ ହେଇଯିବ କି ନାହିଁ? ଆହୁରି ପୁଣି କ'ଣ ହେବ? ସୃଷ୍ଟି ସୁସ୍ଥ ହେବ, ସବଳ ହେବ। ବିଶ୍ୱାସକୁ ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ହେଲେ ସତତ ଜିଜ୍ଞାସା, ସଦାଚରଣ ରହିଥିବା ଦରକାର। ଯଦି ଆମେ ବିଶ୍ୱକୁ, ସାରା ପୃଥିବୀକୁ ଯଦି ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ଚାହୁଁ, ତାହେଲେ ସତତ ଜିଜ୍ଞାସା, ସଦାଚରଣ ରହିଥିବା ଦରକାର। ସବୁବେଳେ ଯଦି ଆମେ ସତ୍ ପଥରେ ଚାଲିବା, ସତ କଥା କହିବା, ମିଥ୍ୟା କହିବା ନାହିଁ, ମିଥ୍ୟା ମାର୍ଗରେ ଯିବା ନାହିଁ, ତାହେଲେ ଯାଇକି ଆମେ ବିଶ୍ୱକୁ ଜୀବନ୍ତ କରି ରଖିପାରିବା। ଯଦି ଆମେ ମିଥ୍ୟା ପଥରେ ଚାଲିଯିବା, ତାହେଲେ ଆମ ପୃଥିବୀ ଜୀବନ୍ତ ହୋଇ ରହିବ ନାହିଁ। ଆଜି ଯାଏ ନୂତନ, କାଲି ସେ ପୁରାତନ। ଆଜି ଯିଏ ନୂତନ ହେଇକି ଅଛି, କାଲି ନିଶ୍ଚୟ ସେ ଦିନେ ପୁରୁଣା ହେବ। କୌଣସି ଜିନିଷ କେବେ ନୂଆ ହୋଇକି ସବୁଦିନ ରହେ ନାହିଁ। ପୁରାତନ ଜିଜ୍ଞାସା ଉପରେ ନୂତନ ଜିଜ୍ଞାସାର ଜଡ଼ତା ସୃଷ୍ଟି ହୁଏ। ଆମର ପୁରାତନ ଜିଜ୍ଞାସା ଉପରେ ହିଁ ନୂତନ ସୃଷ୍ଟି ହୋଇଥାଏ। ଜଡ଼ତା ଓ ଜିଜ୍ଞାସା ଧର୍ମ ଇତିହାସ, ଧର୍ମର ଇତିହାସ। ଜଡ଼ତା ଓ ଜିଜ୍ଞାସା କାହାର ଇତିହାସ? ଧର୍ମର ଇତିହାସ। ଏହା ବିପରୀତ ପ୍ରବୃତ୍ତିର ଇତିହାସ। କେତେକ ବ୍ୟକ୍ତି ଏହା ଜାଣି ସେଥିରୁ ବନ୍ଧା ହୋଇ ରହିବାରୁ ଆରାମ ମିଳିଥାଏ। ଆଉ କ'ଣ ନା ଅନ୍ଧ ଭାବରେ କୌଣସି ବୋଲ ମାନିବା ଉଚିତ ନୁହେଁ। ଆମେ ଆଖି ମୁଜିକି ଅନ୍ଧ ଭାବରେ ଯିଏ ଯାହା କହିଦେଲା ତାହା ମାନିବା ଉଚିତ ନୁହେଁ। ସେଇଟା ଠିକ୍ କି ଭୁଲ ଆମେ ମଧ୍ୟ ବିଚାର କରିବା ଉଚିତ। ବିବେକ ମଧ୍ୟ କାମ କରିବା ଉଚିତ। ଆମ ବିବେକର ଅନୁସାରେ ଆମେ କାମ କରିବା ଉଚିତ। ଆମ ମନ ଯାହା କହିଦେଲା, ଯିଏ ଯାହା କହିଦେଲା, ତା କଥାରେ ମାନିବା ଉଚିତ ନୁହେଁ। ଆମେ ଥରେ ଆମ ବିବେକକୁ ପଚାରିବା ଉଚିତ ଯେ ମୁଁ ଏଇ କାମଟା କଲେ ଠିକ୍ ହେବ ନା ଭୁଲ ହେବ। ତାପରେ ଯାଇ ଆମେ ସିଦ୍ଧାନ୍ତ ନେବା ଉଚିତ। ଯେପରି କୁହାଯାଏ, ସମସ୍ତଙ୍କ ପାଖରୁ ଆମେ ସଜେସନ୍ ନେବା, କିନ୍ତୁ ଆମ ପାଖରୁ ଆମେ ଫାଇନାଲ୍ ଡିସିସନ୍ ତିଆରି କରିବା। ଧର୍ମ ସମ୍ପ୍ରଦାୟ ଦ୍ୱାରା ଗୁରୁ ନାନକ ଚିତା ଚୈତନ୍ୟ ଓ ଜୀବ ମନ୍ତ୍ର ପୋଥି ଲେଖା ମଧ୍ୟ ଆରମ୍ଭ ହୁଏ। ଏହାଦ୍ୱାରା ପ୍ରଚାର ବଢ଼ିଥାଏ। ଆମର ଧର୍ମ ସମ୍ପ୍ରଦାୟ ଦ୍ୱାରା ଗୁରୁ ନାମ ଚିତା ଚୈତନ୍ୟ, ଜୀବ ମନ୍ତ୍ର ପୋଥି ଲେଖା ମଧ୍ୟ ଆରମ୍ଭ ହୋଇଥାଏ। ଏହାଦ୍ୱାରା ପ୍ରଚାର ବଢ଼ିଯାଏ, ବଂଶଧର ମଧ୍ୟ ବଢ଼ି ଚାଲିଥାଏ। ପ୍ରଚାର ମଧ୍ୟ ତାହା ଦ୍ୱାରା ବଢ଼େ ଏବଂ ବଂଶଧରମାନେ ମଧ୍ୟ ବଢ଼ିଥାନ୍ତି। ଯେଉଁ ବାବାକୁ ସେମାନେ ମାନି ନେଇଥାନ୍ତି, ତାହାକୁ ହିଁ ଗ୍ରହଣ କରିଥାନ୍ତି। ଆଜିର ଲୋକମାନେ ଯେଉଁ ବାବାକୁ ମାନେ ଯାହାକୁ ବି ଯିଏ ବିଶ୍ୱାସ କରିକି ଧର୍ମ ଗ୍ରହଣ କରିଥାଏ, ତାହାକୁ ହିଁ ଶେଷ ପର୍ଯ୍ୟନ୍ତ ମାନି ନେଇଥାନ୍ତି, ଅନ୍ୟକୁ ଅବାଟ ବୋଲି କହିଥାନ୍ତି। ଯିଏ ଧର ଗୋଟେ ଦୀକ୍ଷା ନେଇଛି, ଧର ଉଦାହରଣ ସ୍ୱରୂପ ଜଣେ ଗାୟତ୍ରୀ ଦୀକ୍ଷା ନେଇଛି, ତାହେଲେ ସେ ଗାୟତ୍ରୀ ମାତାଙ୍କୁ ହିଁ ମାନି ନେଇଥାଏ ଏବଂ ଅନ୍ୟ ଯେଉଁ ଧର ହନୁମାନ ଦୀକ୍ଷା ହେଉ, ଶିବ ଦୀକ୍ଷା ହେଉ, ସେମାନଙ୍କୁ ସେ କ'ଣ ମାନି ନଥାଏ, କେବଳ ତାଙ୍କ ଗାୟତ୍ରୀ ମାତାକୁ ହିଁ ସେ ମାନିଥାନ୍ତି। ସଂସାର ଗୋଟାକୁ ସେ ବଂଶଧର ଆପଣା ଭିତରକୁ ବାନ୍ଧି ଆଣନ୍ତି। କ'ଣ କରନ୍ତି ନା ସଂସାର ଗୋଟାକୁ, ସାରା ସଂସାରକୁ ସେ କ'ଣ କରନ୍ତି? ସେ ବଂଶଧର ଆପଣା ଭିତରକୁ ବାନ୍ଧି ଆଣନ୍ତି। ତାଙ୍କ ବଂଶଧର ଭିତରକୁ ସାରା ସଂସାରକୁ ବାନ୍ଧି ଆଣନ୍ତି। ଯେପରି କୁହାଯାଏ ବସୁଧୈବ କୁଟୁମ୍ବକମ୍, ସମସ୍ତ ବସୁଧା ମାନେ ପୃଥିବୀକୁ ସେମାନେ ନିଜର ପରିବାର ବଂଶ ବୋଲି ଭାବିଥାନ୍ତି। ପରେ ଏହି କାମନା ହିଁ ଧର୍ମ ନାମରେ ପ୍ରତିପାଦିତ ରୂପ ଧାରଣ କରିଥାଏ। ପରବର୍ତ୍ତୀ ସମୟରେ ଏହି କାମନା ହିଁ କ'ଣ ପ୍ରତିପାଦିତ ହୋଇଥାଏ ନା ଧର୍ମ ନାମରେ ପ୍ରତିପାଦିତ ହୋଇଥାଏ। ମନ୍ଦିର, ପାନା, ନାମ ଜପ ଓ ଉତ୍ସବ ଏହିସବୁ ଆନୁଷଙ୍ଗିକ ଧର୍ମର କାମନାର ଅଗ୍ନିକୁ ଇନ୍ଧନ ଯୋଗାଇଥାଏ। କ'ଣ କ'ଣ ଇନ୍ଧନ ଯୋଗାଇଥାଏ ନା ମନ୍ଦିର, ପାନା, ନାମ ଜପ, ଉତ୍ସବ ଏହିସବୁ ଆନୁଷଙ୍ଗିକ ଧର୍ମ କାମନାର ଅଗ୍ନିକୁ ଇନ୍ଧନ ଯୋଗାଇଥାଏ। ଆମର ଯେଉଁ କାମନା ଅଛି, ଆମର ଯେଉଁ ଇଚ୍ଛା ଅଛି, ତାର ଅଗ୍ନିକୁ ଇନ୍ଧନ ଯୋଗାଏ କିଏ ନା ବାନା, ନାମ ଜପ ଇତ୍ୟାଦି। ବିବେକାନନ୍ଦଙ୍କ ଉତ୍ସବ ସରକାରୀ ଓ ବେସରକାରୀ ଉତ୍ସବ ହୋଇଅଛି। ତାଙ୍କର ଅନେକ ଉତ୍ସବ ରହିଛି। କୌଣସି କେତେକ ଉତ୍ସବ ସରକାରୀ ଏବଂ ଆଉ କେତେକ ଅସରକାରୀ ମଧ୍ୟ ରହିଛି। ଭାରତୀୟ ଇତିହାସରେ ଜିଜ୍ଞାସାର ପ୍ରତୀକ ସ୍ୱାମୀ ବିବେକାନନ୍ଦ। ତାଙ୍କ ନାମରେ ସମ୍ପ୍ରଦାୟ ଗଠନ, ବିଦ୍ୟାପୀଠ ମଧ୍ୟ ବସିଛି। ବହୁତ ଗୁଡ଼ିଏ ସମ୍ପ୍ରଦାନ ଅଛି, ଗଠନ ଅଛି, ବିଦ୍ୟାପୀଠ ମଧ୍ୟ ତାଙ୍କ ନାମରେ ଅଛି। ଜିଜ୍ଞାସାମୂଳକ ଦୃଷ୍ଟି ଦେଇ ତାଙ୍କୁ ବିଚାର କଲେ ହିଁ ଉଚିତ ପ୍ରେରଣା ପାଇବା। ଆମେ ଯଦି ଜିଜ୍ଞାସାମୂଳକ ମନ ପ୍ରାଣ ଦେଇକି ତାଙ୍କୁ ଯଦି ଆମେ ବିଚାର କରିବା, ତାହେଲେ ଉଚିତ ପ୍ରେରଣା, ଉଚିତ ଶିକ୍ଷା ଆମେ ପାଇପାରିବା। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ କୌଣସି ଗୋଷ୍ଠୀ ଗଠନ କରିନଥିଲେ। ତାଙ୍କର ଗ୍ରନ୍ଥକୁ ପାଠ କଲେ ମଣିଷର ମନ ବାନ୍ଧି ରହିବାକୁ ଇଚ୍ଛା ହୁଏ ନାହିଁ। ଯଦି ଆମେ ତାଙ୍କ ଗ୍ରନ୍ଥକୁ ପାଠ କରିବା, ତାହେଲେ ଆମେ ମୋହମାୟା ବନ୍ଧନରେ ବାନ୍ଧି ହୋଇକି ରହିବା ନାହିଁ, ଆମେ ଏଇ ମୋହମାୟାରୁ ମୁକ୍ତ ହୋଇଯିବା। ତାଙ୍କ ରଚିତ ସନ୍ନ୍ୟାସୀର ସଙ୍ଗୀତ ମଣିଷ ମନରେ ଯୌବନ ଶକ୍ତ ଭରିଦେଇ ତାଙ୍କୁ ଜୀବନର ନାନା ଅନାବିଷ୍କୃତ ଓ ଅନୁପଲବ୍ଧ ଦାଣ୍ଡରେ ବାହାର କରିଦେଇଥିଲା। ଲୋକମାନେ ବିବେକାନନ୍ଦଙ୍କ ପ୍ରସଙ୍ଗ ଚିନ୍ତା କରନ୍ତି ନାହିଁ। ସେ ନୂତନ ଜିଜ୍ଞାସା ଦ୍ୱାରା ଅନ୍ୟର ଚିନ୍ତା ପ୍ରଭାବରେ ପ୍ରଭାବିତ ହୁଅନ୍ତି। ସେ ନୂତନ ଜିଜ୍ଞାସା, ସବୁବେଳେ ସେ ନୂଆ ନୂଆ କଥା ଏବଂ ଭଲ ସତ୍ମାର୍ଗ କଥା ଚିନ୍ତା କରନ୍ତି। ସେ ପୁରୁଣା କଥାକୁ ଭାବିକି ସେ କେବେ ବି ପଛରେ ରୁହନ୍ତି ନାହିଁ। ଆମ ଦେଶରେ ସମ୍ପ୍ରଦାୟ ବଢ଼ିଛି, ସଂକୀର୍ତ୍ତନ ବଢ଼ିଛି ନିଶ୍ଚିତ ଭାବରେ। ଭାରତରେ ଧର୍ମ ପ୍ରଧାନତଃ ମୋକ୍ଷକୁ ହିଁ ଜୀବନର ଶ୍ରେୟ ବୋଲି ଗ୍ରହଣ କରିଛି। ଭାରତରେ ଧର୍ମ କାହାକୁ ଆମର ଜୀବନର ଶ୍ରେୟ ବୋଲି ଗ୍ରହଣ କରିଛି ନା ମୋକ୍ଷକୁ। ଏଇଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିପାରେ। ମୋକ୍ଷର ଅର୍ଥ ଜୀବନର ମୁକ୍ତ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼େ। ମୋକ୍ଷର ଅର୍ଥ କ'ଣ ନା ଜୀବନର ମୁକ୍ତ, ମାନେ ଆମର ଜୀବନ ମାନେ କ'ଣ? ମାୟା ମୋହ ସଂସାର ସବୁରୁ ମୁକ୍ତ ହେବା ହିଁ ମୋକ୍ଷ। ମରଣରେ ଜୀବନର ଅବସାନ। ମରଣ ଅନ୍ତେ ଆତ୍ମାର ମୋକ୍ଷ ଅର୍ଥାତ୍ ସ୍ୱର୍ଗବାସ। ଶରୀର ଯେତେବେଳେ ମୃତ୍ୟୁରେ ପଡ଼ିଯାଏ, ମୃତ୍ୟୁ ପରେ ଆତ୍ମା କେଉଁଠି ବାସ କରେ ନା ସ୍ୱର୍ଗରେ। ସବୁ ଧର୍ମ ପରି ଭାରତୀୟ ଧର୍ମ ନାନା ବ୍ୟତିକ୍ରମ ରହିଛି। ଜୀବନ ହେଉଛି ପୂର୍ବଜନ୍ମର କର୍ମଫଳ। ଆମେ ପୂର୍ବଜନ୍ମରେ ଯେପରି ଆମେ କର୍ମ କରିଥିବା, ସେହି ଅନୁସାରେ ଆମେ ଫଳ ଭୋଗ କରିବା ଏବଂ ଜୀବନ ମଧ୍ୟ ଗ୍ରହଣ କରିବା। ଆମେ ପୂର୍ବଜନ୍ମରେ ଭଲ କାମ କରିଥିଲୁ ବୋଲିକି ଆଜି ମଣିଷ ଜନ୍ମ ପାଇଛୁ। ଯଦି ଏହି ଜନ୍ମରେ ବି ଆମେ ଭଲ କାମ କରିବା, ତାହେଲେ ପରବର୍ତ୍ତୀ ଜନ୍ମରେ ମଧ୍ୟ ଭଲ ଜନ୍ମ ନେବା। ଯଦି ଏହି ଜନ୍ମରେ ଆମେ ଖରାପ କାମ କରିବା, ତାହେଲେ ଆମେ ସେଇ ଗୋରୁ, ଗାଈ, ମେଣ୍ଢା, ଛେଳି ଏହିପରି ସବୁକିଛି ଜନ୍ମ ନେବା ଏବଂ କଷ୍ଟ ପାଇବା।
ଆମ ସମାଜରେ ଜାତିଭେଦ ହେଉଛି କର୍ମବାଦର ପ୍ରଧାନ ଯୁକ୍ତିର ସମାଜ ବ୍ୟବସ୍ଥା। ଆମ ସମାଜରେ କ'ଣ ରହିଛି? ଜାତିଭେଦ ରହିଛି। ତେଣୁକରି କିଏ କେଉଁ ଜାତିରେ ଜନ୍ମ ଲାଭ କରିବ, ସେ ପୂର୍ବଜନ୍ମ କର୍ମ ଅନୁସାରେ ନିର୍ଦ୍ଦିଷ୍ଟ ହୋଇ ରହିଛି। ଆମେ ଏବେ ଯାହା କର୍ମ କରିବା, ସେଇ ଅନୁସାରେ ଆମେ ପରବର୍ତ୍ତୀ ଜନ୍ମରେ କେଉଁ ଜାତିରେ ଜନ୍ମ ନେବା, ତାହା ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ମନୁଷ୍ୟ ଜୀବନରେ ଧନ ଅଛି, କୁଟୁମ୍ବ ବଢ଼ୁଛି, ଘର ଉନ୍ନତି ମଧ୍ୟ ହେଉଛି, ବ୍ୟବସାୟ ଲାଭ ହେଉଛି, ତାହା ହିଁ ପୂର୍ବ ଜନ୍ମର କର୍ମଫଳ। ଏହି ଜନ୍ମରେ ଯାହାର ଘର କୁଟୁମ୍ବ, ଘର ଦ୍ୱାର, ସୁଖ ସଂସାରରେ ଅଛନ୍ତି, ସେଇଟା ହେଉଛି ତାଙ୍କର କର୍ମର ଫଳ, ପୂର୍ବ ଜନ୍ମର କର୍ମଫଳ। ଆଉ ଯାହାର ଧନ ନାହିଁ, କୁଟୁମ୍ବ ନାହିଁ, ଘର ଦ୍ୱାର ନାହିଁ, ଯିଏ ଦୁଃଖ ଭୋଗୁଛି, ସେଇଟା ମଧ୍ୟ ତାଙ୍କ ପୂର୍ବ ଜନ୍ମର କର୍ମଫଳ। ଯଦି ଜଣେ ବ୍ୟକ୍ତି ତାର ପଡ଼ୋଶୀ ଦୁଃଖ ପାଏ, ତେବେ ସେ ଭାବେ ତା ପୂର୍ବଜନ୍ମର କର୍ମଫଳ। ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ମନୁଷ୍ୟର ଚେଷ୍ଟା ଆଜି ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ିଛି। ମନୁଷ୍ୟ ତାର ସମାଜ ବା ପ୍ରତିବେଶୀକୁ ଭୁଲି ଯାଇଛି। ଆଜି ମଣିଷ ସ୍ୱାର୍ଥକୈନ୍ଦ୍ରିକ ହୋଇଯାଇଛି। କିଛି ସ୍ୱାର୍ଥ ନଥିଲେ କିଛି ମଧ୍ୟ କାମ କରୁନି। କିଛି କରିବା ପୂର୍ବରୁ ତା ପ୍ରତିବଦଳରେ ସେ ଆଉ କିଛି ମୂଲ୍ୟ ଚାହୁଁଛି। ମନୁଷ୍ୟ ତାର ସମାଜ ବା ପ୍ରତିବେଶୀକୁ ଭୁଲି ଯାଇଛି। ଆଗରୁ ଯେମିତି ମନୁଷ୍ୟ ସମାଜର ଉନ୍ନତି ପାଇଁ କାମ କରୁଥିଲା, ଏବେ ଆଉ ମନୁଷ୍ୟ ସମାଜ ପାଇଁ ଚିନ୍ତା କରୁନାହିଁ। ସେ ତାର ନିଜ ପରିବାର ପାଇଁ ହିଁ କେବଳ ଚିନ୍ତା କରୁଛି। ଆଗରୁ ଯେଉଁ ନୀତି ଥିଲା, ବସୁଧୈବ କୁଟୁମ୍ବକମ୍, ବିବେକାନନ୍ଦ କହିଥିଲେ ଏବଂ ସମସ୍ତେ ତାହା ମାନି ଚଳୁଥିଲେ। ସାରା ବିଶ୍ୱ ପୃଥିବୀକୁ ନିଜର କୁଟୁମ୍ବ, ନିଜର ପରିବାର ସହିତ ବୋଲି ଭାବୁଥିଲେ। ଏବେ କିନ୍ତୁ ସେୟା ଭାବନା ଆଉ ନାହିଁ। କର୍ମ ବିମୁଖତା ଓ ଉଦାସୀନତା ଭାରତୀୟ ଧର୍ମର ଏକ ଗୁଣ କୁହାଯାଏ। ଭାରତୀୟ ଧର୍ମର ଏକ ଗୁଣ କ'ଣ ନା କର୍ମ ବିମୁଖତା। ଆମ ଭାରତ ବର୍ଷରେ ଯିଏ ବିଶ୍ୱାସ କ'ଣ ଅଛି ନା, ଯିଏ ଯେମିତି କର୍ମ କରିବ, ତାର ଫଳ ସେ ସେମିତି ହିଁ ପାଇବ। ମନୁଷ୍ୟ ଆଜି ଭାଗ୍ୟବାଦୀ। ଭାଗ୍ୟ ଉପରେ ମନୁଷ୍ୟ ଆଜି ନିର୍ଭର କରୁଛି। ସେ ଉଦାହରଣ ସ୍ୱରୂପ ଜଣେ ପାଠ ପଢ଼ୁଛି, କହିବ ଭାଗ୍ୟରେ ଥିଲେ ମୁଁ ଫାର୍ଷ୍ଟ କ୍ଲାସ୍ ନିହାତି ପାଇବି। କିନ୍ତୁ କର୍ମ ନ କଲେ କ'ଣ ଜଣେ ଫାର୍ଷ୍ଟ କ୍ଲାସ୍ ପାଇପାରିବ କି? ନା। ଯେପରି ସେ କର୍ମ କରିବ, ସେଇ ଅନୁସାରେ ସେ ଫଳ ପାଇବ। ଭାଗ୍ୟକୁ କେବେ ବି ଦୋଷ ଦେବା କଥା ନୁହେଁ। ସେ ଜଡ଼ବାଦୀ, ତାର ମନକୁ ସହନଶୀଳତାକୁ ଆଣିବା କଷ୍ଟକର ବ୍ୟାପାର। ଜଣେ ଜଡ଼ବାଦୀର ଯଦି ମନକୁ ଆମେ ସହନଶୀଳତାକୁ ଆଣିବା ବହୁତ କଷ୍ଟକର। ଅନ୍ୟ ପ୍ରତି ସହନଶୀଳତା ହେଲେ ସେ ସହନଶୀଳତା ପଛରେ ଶ୍ରଦ୍ଧା ରହିଲେ ସାର୍ଥକ ସହନଶୀଳତା କୁହାଯାଇଥାଏ। ଯଦି ଜଣେ ଅନ୍ୟ ପ୍ରତି ସହନଶୀଳ ଦେଖାଉଛି, ତାହେଲେ ଆମେ ଜାଣିବା ଯେ କିଛି ତ ତାର ସ୍ୱାର୍ଥ ଅଛି। ଅନ୍ୟ ପ୍ରତି ସହନଶୀଳତା ହେଲେ ସେ ସହନଶୀଳତା ପଛରେ ଶ୍ରଦ୍ଧା ରହିଥିଲେ ଉଦାସୀନତା ହିଁ ସାର ହୁଏ। ଏହାଦ୍ୱାରା ମଣିଷ ତାର ଶକ୍ତିକୁ ହରାଇ ବସେ। ଏହାଦ୍ୱାରା ସେ ଅନ୍ୟାୟ ଓ ଅବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ରୟ ଦିଏ। ଧର୍ମ ଆଉ କେବଳ ମନ୍ଦିର ଭିତରେ ପୂଜା ମହୋତ୍ସବ କରିବାର ମନ୍ଦବିଳାସ ହୋଇ ରହିଲା ନାହିଁ। ଆପଣାକୁ କର୍ମ ଉପରୁ ମାନିନେଇ ଉଦାସୀନ ଓ ମର୍ମର ମୋହ ଅପସରିଗଲା। ମାନବିକ ପ୍ରେରଣା ଦ୍ୱାରା ନୂତନ ଭାବେ ସ୍ପନ୍ଦିତ ହୋଇ ଧର୍ମ ନୂତନ ବ୍ୟଞ୍ଜନା ଲାଭ କଲା। ବିବେକାନନ୍ଦଙ୍କ ପରେ ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଅରବିନ୍ଦ ସାଧନା କର୍ମ ପ୍ରତିଷ୍ଠାରେ ସମୃଦ୍ଧ ଲାଭ କଲେ। ବିବେକାନନ୍ଦ ତ ଯେତିକି ବାଣୀ ଦେଇକି ଗଲେ, ତାଙ୍କ କଥା ତ ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କଲେ। କିନ୍ତୁ ତାଙ୍କ ପରେ ଆଉ କେଉଁ କେଉଁମାନେ ଆସିଲେ ନା ମହାତ୍ମା ଗାନ୍ଧୀ, ଅରବିନ୍ଦ ଇତ୍ୟାଦି ଅନେକ ମହାପୁରୁଷ। ସେମାନେ ମଧ୍ୟ ଆମକୁ ବହୁତ ଉପଦେଶ ଏବଂ ସତ୍କର୍ମ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଶ୍ରୀ ରମଣ ମହର୍ଷି ଓ ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତିଙ୍କ ନାମ ଉଲ୍ଲେଖଯୋଗ୍ୟ। ସେମାନଙ୍କ ଆହ୍ୱାନ ମାନି ଆଜି ମଧ୍ୟ ଭାରତବର୍ଷରେ ଅନେକ ବ୍ୟକ୍ତି ମାନି ନେଇଛନ୍ତି। ଯେଉଁ ପୂର୍ବପୁରୁଷମାନେ ଭଲ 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 କଥା କହି ଯାଇଛନ୍ତି, ସୁମଧୁର ବାଣୀ ଦେଇ ଯାଇଛନ୍ତି, ତାଙ୍କ କଥାକୁ ମାନି ଆଜି ମଧ୍ୟ ଆମେ ଚାଲୁଛୁ। ସମସ୍ତେ ତାହାକୁ ମାନି ନେଇଛନ୍ତି, ସମସ୍ତେ ମାନି ନେଇଛନ୍ତି। ସେମାନେ ପାଶ୍ଚାତ୍ୟ ସମ୍ପର୍କରେ ଆସିଛନ୍ତି। ପାଶ୍ଚାତ୍ୟ ଧର୍ମଧାରାକୁ ସତ୍ୟ ନେଇ ଭାରତୀୟ ଧର୍ମ ସହିତ ତାର ସମୟ ଚେଷ୍ଟା କରିଛନ୍ତି। ସେମାନେ ପାଶ୍ଚାତ୍ୟ ସମ୍ପର୍କରେ ଆସିଛନ୍ତି ଏବଂ ପାଶ୍ଚାତ୍ୟ ଧର୍ମଧାରାକୁ ସତ୍ୟ ନେଇ ଭାରତୀୟ ଧର୍ମ ସହିତ ତାହା ସମୟରେ ଚେଷ୍ଟା କରିଛନ୍ତି। ଏହି ସମୟ ସମନ୍ୱୟ ଫଳରେ ଭାରତୀୟ ପରମ୍ପରା ଓ ଧର୍ମ ମଧ୍ୟ ବଞ୍ଚି ରହିଛି। ମହାତ୍ମା ଗାନ୍ଧୀଙ୍କ ପରେ ବିନୋବା ଭାବେ ଆଜି ସେହି ଧର୍ମ ପଥରେ ଚାଲିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପରେ କିଏ ଆସିଲେ ନା ବିନୋବା ଭାବେ, ସେ ମଧ୍ୟ ସେହି ଧର୍ମଧାରା ଅନୁସାରେ ଆଜି ମଧ୍ୟ ଚାଲିଛନ୍ତି। ନୂତନ ଧର୍ମର ଭାଷ୍ୟକାର ହିସାବରେ ଶ୍ରୀ ଆନନ୍ଦ କୁମାର ସ୍ୱାମୀ ଓ ଶ୍ରୀ ରାଧାକୃଷ୍ଣ ଭାରତୀୟ ବିଦ୍ୟାର ଇତିହାସରେ ଆମର ନମସ୍ୟ ହୋଇ ରହିଛନ୍ତି। ନେକ୍ସଟ, ସ୍ୱାମୀ ବିବେକାନନ୍ଦ ପ୍ରବନ୍ଧରୁ ବିବେକାନନ୍ଦଙ୍କ ଧର୍ମ ଧାରଣା ବିଷୟରେ ଆଲୋଚନା କର। ଆମେ ଯଦି ଭଲ ଭାବରେ ବିଷୟଟିକୁ ବୁଝିଯିବା, ତାହେଲେ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଆମେ ଆରାମସେ ଲେଖିପାରିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ସାହିତ୍ୟ ଆକାଶରେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏଇଟା ତ ହେଡ଼ିଂରେ ଆମେ ନିଶ୍ଚୟ ଲେଖିବା। ତାଙ୍କ ପ୍ରବନ୍ଧ ଭାବଧାରା ସୁଦୂର ପ୍ରସାରୀ। ସେ ସମାଜକୁ ଉଖାରି ନିଖାରି ଦେଖି ସତ୍ୟକୁ ହିଁ ପରିପ୍ରକାଶ କରିଛନ୍ତି। କିଏ? ସ୍ୱାମୀ ବିବେକାନନ୍ଦ। ସେ ସମାଜକୁ ଭଲ ଭାବରେ ଦେଖିଛନ୍ତି ଏବଂ ତାର ସବୁକୁ ଦେଖିକି ସେ ସତ୍ୟକୁ ହିଁ ପରିପ୍ରକାଶ କରିଛନ୍ତି। ସେ କେବେ ବି ମିଥ୍ୟା କୁହନ୍ତି ନାହିଁ, ସବୁବେଳେ ସତ୍ୟ ହିଁ କୁହନ୍ତି। ପ୍ରାବନ୍ଧିକ ଦାଶରଥ୍ୟ ଧର୍ମୀ ସମ୍ପର୍କରେ ଦୃଷ୍ଟିକୋଣ ଯେପରି ମାନବ ସର୍ବସ୍ୱ ସେହିପରି ପ୍ରଶସ୍ତ। ସେ ଧର୍ମକୁ ରକ୍ଷଣଶୀଳତାର ପରିଧିରୁ ମୁକ୍ତ କରି ଦେଇଛନ୍ତି। ଏହାକୁ କୌଣସି ଆଚାର, ଭେକ, ତତ୍ତ୍ୱ ଓ ପ୍ରତୀକ ଭିତରେ ଦେଖିନାହାନ୍ତି। ସେ ମଧ୍ୟ ବୁଦ୍ଧିଦୀପ୍ତ ଜଟିଳ ଈଶ୍ୱର ତତ୍ତ୍ୱକୁ ଧର୍ମ କରିନାହାନ୍ତି। କାରଣ ସେ ଭଲ ଭାବରେ ବୁଝିଥିଲେ ଯେ ବୁଦ୍ଧିର ମାର୍ଗରେ ପରିଚାଳିତ ହୋଇ ଈଶ୍ୱରଙ୍କ ରୂପ, ବିଭୂତି ଓ ଆସନ ନିରୂପଣ କରିବା ଭ୍ରମ ବୃତ୍ତି ଦ୍ୱାରା ଧର୍ମର ମାର୍ଗ ଯାଇହେବ ନାହିଁ। ପୁରୋହିତ, ଧର୍ମଯାଜକ ଓ କ୍ଷମତାସୀନ ଧର୍ମାଧୀଶମାନେ ଧରି ରଖିଥିବା ଧର୍ମ ବିଶ୍ୱାସ ପ୍ରତି ସେ ଆଦୌ ଆସ୍ଥା ପୋଷଣ କରନ୍ତି ନାହିଁ। ସେ ପ୍ରଥାସିଦ୍ଧ ଧର୍ମ ବିଶ୍ୱାସକୁ ପ୍ରବଳ ପ୍ରତିବାଦ କରିଛନ୍ତି। ପ୍ରଥାସିଦ୍ଧ ଧର୍ମ ବିଶ୍ୱାସକୁ ଅସ୍ୱୀକାର ନ କଲେ ନୂତନ ଧର୍ମର ମାର୍ଗ ଫିଟିବ ନାହିଁ। ସେ ଧର୍ମକୁ ଏକ ଉପଲବ୍ଧିର ସମ୍ପଦ ଭାବରେ ବିବେଚନା କରିବା ସହିତ ଅନୁଭୂତିକୁ ଏହାର ବିଚରଣ ଭୂମି ଭାବରେ ଗ୍ରହଣ କରିଛନ୍ତି। ସେ କ'ଣ କରିଛନ୍ତି ନା ଧର୍ମକୁ ଏକ ଉପଲବ୍ଧ ସମ୍ପଦ ଭାବେ ବିବେଚନା କରିଛନ୍ତି। ଏହିପରି ଧର୍ମ ଭିତରକୁ ମଣିଷ ଯାଇପାରିଥିଲେ ତା ପାଇଁ ସବୁ ଦ୍ୱାର ଖୋଲିଯାଏ ଓ ବୃହତ୍ ଜଗତକୁ ଯିବା ମାର୍ଗ ମଧ୍ୟ ଫିଟିଯାଏ। ଜୀବନ ଓ ଜୀବନର ଚରମ ଉଦ୍ଦେଶ୍ୟ ବିଷୟରେ ମନୁଷ୍ୟର ଯଥାର୍ଥ ଦୃଷ୍ଟିକୋଣରୁ ହିଁ ତା'ର ବିଚାର କରାଯାଇପାରେ। ମନୁଷ୍ୟ ପୂର୍ବଜନ୍ମର କର୍ମଫଳ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ମନୁଷ୍ୟ ତା'ର ପୂର୍ବଜନ୍ମ ଅନୁସାରେ କର୍ମ ଫଳ ପାଇବ, ତାହା ଉପରେ ସେ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ପୂର୍ବଜନ୍ମରେ କର୍ମଫଳ ଦ୍ୱାରା ଭଲ ଫଳ ଓ ମନ୍ଦ ଫଳ ପାଇଥାଏ। ଭାଗବତରେ କୁହାଯାଇଛି, ପୂର୍ବଜନ୍ମର କର୍ମଫଳେ ଯାଚି ମୁଁ ଦେଉ ଥାଇ ବଳେ। ପୂର୍ବଜନ୍ମରେ ଆମେ ଯେପରି କର୍ମ କରିଥିବା, ସେହି ଅନୁସାରେ ଭଗବାନ ଆମକୁ ଯାଚିକି ବର ଦେବ ଏବଂ ସେହି ଜନ୍ମ ଦେବେ। ମନୁଷ୍ୟ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମନୁଷ୍ୟ ସଦା ସର୍ବଦା ଭଗବାନଙ୍କୁ ବିଶ୍ୱାସ କରେ। ସେ ଭଗବାନଙ୍କୁ କେଉଁଠି କାଠ ନା ପଥରରେ ସହନଶୀଳତା ପରି ସେ ନିଜେ ମଧ୍ୟ କେବଳ କାଠ ପଥର ହୋଇ ବସେ। ଉଦାସୀନତାକୁ ପରମ ଆଶ୍ରୟ କରି ଧର୍ମ ପରମ୍ପରା ସମ୍ବନ୍ଧରେ ଶକ୍ତିଶାଳୀ ଜିଜ୍ଞାସା ଉତ୍ଥାପନ ହୋଇଥିଲା ଗତ ଶତାବ୍ଦୀର ମଧ୍ୟଭାଗରେ। ନୂତନ ଭାଷ୍ୟମାନ ଲେଖାହେଲା। ଭାଷ୍ୟକାରମାନେ ନୂତନ ଉତ୍ତର ଖୋଜିବାର ପ୍ରଚେଷ୍ଟା କଲେ। ପୁରାତନ ଧର୍ମକୁ ଅନ୍ଧ ସଂସ୍କାର ବୋଲି କୁହାଗଲା। ପୁରୁଣା ଯେଉଁ ଆମର ଧର୍ମ ଥିଲା, ତାହାକୁ ଅନ୍ଧ ସଂସ୍କାର ବୋଲି କୁହାଗଲା, ଅନ୍ଧବିଶ୍ୱାସ ବୋଲି କୁହାଗଲା। ଏହାଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ଜୀବନ କ୍ଷେତ୍ରରେ ଦାରୁଣ ମିଥ୍ୟାକୁ ପ୍ରଶ୍ରୟ ଦିଆଗଲା। ତାହା ଫଳରେ କ'ଣ ହେଲା ନା ବ୍ୟକ୍ତିଗତ ଜୀବନରେ ମିଥ୍ୟାକୁ ପ୍ରଶ୍ରୟ ଦିଆଗଲା। କର୍ମବାଦ ଉଦାସୀନ ବାଟ ଅନୁସରଣ କରିଥିଲା। ଏହାଦ୍ୱାରା ସହାନୁଭୂତିଶୀଳ ସ୍ଖଳନ ହରାଇ ବସିଲା। ଏହାଦ୍ୱାରା ଊନବିଂଶ ଶତାବ୍ଦୀର ଭାରତରେ ଏକ ନୂତନ ଧର୍ମ ଜିଜ୍ଞାସାର ଉଦ୍ଭୂଦୟ ହେଲା। ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ରାଜା ରାମମୋହନ ରାୟ ଅଭ୍ୟୁଦୟ ହୋଇଥିଲା। ମନୀଷୀମାନଙ୍କର ଅଭ୍ୟୁଦୟ ହୋଇଥିଲା। ଏମାନଙ୍କର ଅଭ୍ୟୁଦୟ ହେବାରେ ଏକାଧିକରଣ ରହିଛି। ଊନବିଂଶ ଶତାବ୍ଦୀରେ ୟୁରୋପୀୟ ଧର୍ମ ସହିତ ଏକ ସଂଘାତରେ ସମ୍ମୁଖୀନ ହୋଇଥିଲା। ଏହି ସଂଘାତ ଫଳରେ ଭାରତର ଭୂମିର ସକଳ ପରମ୍ପରା ବିଲୁପ୍ତ ହୋଇଯାଇଥିଲା। ସେହି ସଂଘାତର ସମନ୍ୱୟରେ ନୂତନ ଧର୍ମର ବିଭାବ ସଞ୍ଜାତ ହେଲା। ଅନ୍ଧବିଶ୍ୱାସ ଓ ଉଦାସୀନତାକୁ ଭାଙ୍ଗି ନୂତନ ଜୀବନ ସ୍ରୋତରେ ଧରା ପ୍ରବାହିତ ହୋଇଥିଲା। ୟୁରୋପୀୟ ଜାତୀୟ ଓ ସାମାଜିକ ଚେତନା ଆମର ଧର୍ମ ଚେତନାର ନୂତନ ପ୍ରେରଣା ଓ ଅନ୍ତର୍ଦୃଷ୍ଟି ଭରିଦେଲା। ଊନବିଂଶ ଶତାବ୍ଦୀରେ ହିଁ ଯଥେଷ୍ଟ ସର୍ବାଗ୍ରହଣୀ ବ୍ୟକ୍ତି ଥିଲେ ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସ ଆପଣାର ଧର୍ମ ଦୃଷ୍ଟିରେ ଯେଉଁ ନୂତନ ମାନବିକ ଜିଜ୍ଞାସାର ସୂତ୍ରପାତ କରିଥିଲେ, ସ୍ୱାମୀ ବିବେକାନନ୍ଦ ତାହାରି ସନ୍ଦେଶ ବାହକ ରୂପେ ନୂତନ ଶକ୍ତି ଆଣିଦେଇଥିଲେ। ଏହାଦ୍ୱାରା ଧର୍ମଧାରାରେ ବିପ୍ଳବ ସୃଷ୍ଟି ହେଲା। ସ୍ୱାମୀ ବିବେକାନନ୍ଦ ପର୍ଯ୍ୟାୟକୁ ଆସି ଆମ ଦେଶରେ ଶକ୍ତି ଆଣି ଦେଇଥିଲେ। ଯେଉଁ ଦିନଠାରୁ ସ୍ୱାମୀ ବିବେକାନନ୍ଦ ଆମ ଦେଶକୁ ଆସିଥିଲେ, ସେହି ଦିନଠାରୁ ଆମ ଦେଶର ଶକ୍ତି ପଡ଼ିଯାଇଥିଲା। କ୍ଷମାର ମୋକ୍ଷର ଭାଷ୍ୟ ବଦଳିଗଲା। ମୋକ୍ଷ କହିଲେ ମାୟାମୟ ଜଗତରୁ, ମାୟା ମୋହ ଜଗତରୁ ପଳାଇ ଯିବାକୁ ବୁଝାଇଥାଏ। ମୋକ୍ଷ କହିଲେ ଆମେ କ'ଣ ବୁଝିଥାଉ ନା ଏଇ ମାୟା ମୋହ ସଂସାରରେ ଯେଉଁ ଆମେ ଅଛୁ, ସେ ଜଗତରୁ ଯେବେ ଆମେ ନିସ୍ତାର ପାଇଯାଉ, ସେବେ ଆମେ ମୋକ୍ଷ ପାଇଯାଉ ବୋଲି କହିଥାଉ। ଯେଉଁ ଭାଇ ଭଉଣୀ, ମା ବାପା, ସ୍ୱାମୀ ସ୍ତ୍ରୀର ସ୍ନେହ ସମ୍ପର୍କ ରହିଛି, ମାୟା ମୋହ ବନ୍ଧନ, ସେଠାରୁ ଆମେ ଯେବେ ମୁକ୍ତି ପାଇଯିବା, ସେବେ ଆମେ ମୋକ୍ଷ ପାଇଗଲୁ ବୋଲି ଜାଣିବା। ଭାଗବତର କରୁଣାକୁ ଆପଣାର ଜୀବନ ପ୍ରେରଣାରେ ପରିଚିତ କରି ସକଳ ମଣିଷର ଦୁଃଖକୁ ଆପଣାର ଦୁଃଖ ବୋଲି ଗ୍ରହଣ କରିବାକୁ ହେବ। ଭଗବତର କରୁଣା ଆପଣାର ଜୀବନର ପ୍ରେରଣା ଦେଇ ଆମେ ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା, ଅନ୍ୟକୁ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା, ତେବେ ଯାଇ ଆମେ ଜଣେ ଆଦର୍ଶ ବ୍ୟକ୍ତି ହୋଇପାରିବା। ମଣିଷର ଦୁଃଖକୁ ଆପଣାର ଦୁଃଖ ବୋଲି ଭାବିବା, ପରର ଅନ୍ୟର ଦୁଃଖକୁ ଆମେ ନିଜର ଦୁଃଖ ଭାବି ତାକୁ ସାହାଯ୍ୟ କରିବା, ଗରିବମାନଙ୍କୁ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା, ପର ଦୁଃଖରେ ଦୁଃଖୀ ହେବା। ଏହା ଥିଲା ବିବେକାନନ୍ଦଙ୍କ ସକଳ ସନ୍ଦେଶର ସାର କଥା। ବିବେକାନନ୍ଦ ସବୁବେଳେ ଏହା ହିଁ କହୁଥିଲେ ଏବଂ ତାଙ୍କ କଥାକୁ ମାନିକି ମଧ୍ୟ ସମସ୍ତେ ଚଳୁଥିଲେ। ସେ ପର ଜୀବନର ମୋକ୍ଷ ଲାଭ ସମ୍ପର୍କରେ କହିଥିଲେ କ'ଣ ନା, ଯେ ପର୍ଯ୍ୟନ୍ତ ସଂସାରର ବିବେକାନନ୍ଦଙ୍କ ସକଳ ସନ୍ଦେଶ, ଯେ ପର୍ଯ୍ୟନ୍ତ ସଂସାରର ଦୁଃଖ ରହିଛି, କ୍ଷୁଧା ଓ ବ୍ୟାଧିର ମନୁଷ୍ୟକୃତ ନାନା କଷଣରେ ସହସ୍ର ସହସ୍ର ମଣିଷଙ୍କର ଜୀବନ ପନ୍ଥା ବାରିତ ହୋଇ ରହିଛି, ସେ ପର୍ଯ୍ୟନ୍ତ ଏ ସଂସାରରେ ମୁଁ ବାର ବାର ଜନ୍ମ ଲାଭ ନେବାକୁ ଚାହେଁ। ସେ କ'ଣ କହୁଥିଲେ ନା, ଏ ସଂସାରରେ ଯେ ପର୍ଯ୍ୟନ୍ତ ଦୁଃଖ ରହିଛି, କ୍ଷୁଧା ରହିଛି, ବ୍ୟାଧି ରହିଛି, ଲୋକମାନେ କଷ୍ଟ ଯନ୍ତ୍ରଣାରେ ରହୁଛନ୍ତି, ଲୋକମାନେ ଅସୁବିଧାରେ ରହୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଯେତେ ପର୍ଯ୍ୟନ୍ତ ଏ ଦୁଃଖ ଦୂର ହୋଇନାହିଁ, ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇନାହିଁ, ଲୋକମାନେ ଖୁସିରେ ରହିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ବାର ବାର ଏ ପୃଥିବୀରେ ଜନ୍ମ ନେବାକୁ ଚାହେଁ ବୋଲି ସେ କହିଥିଲେ। ସେ ପୁଣି କହିଥିଲେ, ମୋ ଦେଶରେ ଯେତେ ପର୍ଯ୍ୟନ୍ତ ଛାର କୁକୁରଟାଏ ମଧ୍ୟ ଭୋକିଲା ରହିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ମୋକ୍ଷରେ ମୁଁ କଦାପି ଶାନ୍ତି ପାଇପାରିବି ନାହିଁ। ସେ କହୁଥିଲେ, ମୋ ଦେଶରେ ଛାର କୁକୁରଟିଏ ମଧ୍ୟ ଯଦି ଭୋକିଲା ରହିଛି, ତାହେଲେ ମୁଁ ମୋକ୍ଷ ପାଇଲେ ମଧ୍ୟ ମୁଁ କଦାପି ଶାନ୍ତି ପାଇବି ନାହିଁ। ସେ ଯେଉଁ ମୁଁ ଏ ମାୟାମୋହ ସଂସାରରୁ ଯେଉଁ ପାରି ହୋଇଗଲେ ମୋକ୍ଷ ହୋଇଯାଏ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ମୁଁ ଯଦି ଏ ମାୟା ମୋହ ସଂସାରରୁ ପାରି ହୋଇକି ମୋକ୍ଷରେ ପହଞ୍ଚିଯାଏ, ତଥାପି ଯଦି ଏ ପୃଥିବୀରେ ଛାର ଗୋଟିଏ କୁକୁର, ସେ ଯଦି ଭୋକିଲା ରହିଗଲା, ତାହେଲେ ମଧ୍ୟ ମୋର ସେ ମୋକ୍ଷର କିଛି ଲାଭ ନାହିଁ। ମୁଁ ମୋକ୍ଷ ପାଇକି କ'ଣ ଲାଭ? ମୁଁ ତ ସେଠି ମୋକ୍ଷ ପାଇକି ଆରାମରେ ରହିବି, କିନ୍ତୁ ମୋ ପୃଥିବୀବାସୀ ସମସ୍ତେ ଦୁଃଖ କଷ୍ଟରେ ଥିବେ, ତାହେଲେ ମୋର କ'ଣ ଲାଭ ସେ ମୋକ୍ଷର ମାନେ ବୋଲି ସେ କହିଛନ୍ତି। ବୁଦ୍ଧଦେବଙ୍କ ଜୀବନରେ ମଧ୍ୟ ଏହିପରି କରୁଣା ପ୍ରଣୋଦିତ ମାନବୀକୃତ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ବିବେକାନନ୍ଦ ଯେଉଁପରି ମାର୍ଗ ପ୍ରଦର୍ଶନ କରିଥିଲେ, ଠିକ୍ ସେହିପରି ବୁଦ୍ଧଦେବ ମଧ୍ୟ କହିଥିଲେ। ସେ ବୌଦ୍ଧ ପ୍ରାପ୍ତ ହେବା ପରେ ସ୍ୱର୍ଗରୁ ରଥ ଆସି ତାଙ୍କୁ ସ୍ୱର୍ଗକୁ ଯିବାର ଲୋଭ ଦେଖାଇଥିଲା। ସେ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ପାଇଲେ, ସେତେବେଳେ ସ୍ୱର୍ଗରୁ ରଥ ଆସିଲା ସେମାନଙ୍କୁ ନେବା ପାଇଁ ବୁଦ୍ଧଦେବଙ୍କୁ। ସେ ସଂସାରରେ ରହି ସ୍ୱଧର୍ମର ପ୍ରଚାର କରିବାକୁ ହିଁ ଆପଣାର ଧର୍ମ ବୋଲି ଗ୍ରହଣ କଲେ। ସେ ସ୍ୱର୍ଗରୁ ଯେତେବେଳେ ରଥ ଆସିଲେ, ସେ ରଥରେ ସେ ଗଲେ ନାହିଁ। ସେ କ'ଣ କହିଲେ? ସଂସାରରେ ରହି ସ୍ୱଧର୍ମ ପ୍ରଚାର କରିବାକୁ ହିଁ ଆପଣାର ଧର୍ମ କଲେ। ନିଜ ଧର୍ମକୁ ପ୍ରଚାର କରିବି ମୁଁ ଏ ପୃଥିବୀ ପୃଷ୍ଠରେ ରହି ବୋଲି ସେ କହିଲେ ଏବଂ ଏହା ହିଁ ମୋର ଆପଣାର ଧର୍ମ ବୋଲି କହିଲେ। ସେ ସ୍ୱର୍ଗର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ତ ଯେତେବେଳେ ସ୍ୱର୍ଗରୁ ରଥ ଆସିଲେ, ସେ ଚାଲି ଯାଇଥାନ୍ତେ ସ୍ୱର୍ଗରେ, ମୁଁ ଆରାମସେ ସୁଖ ସଂସାରରେ ସୁଖରେ ରହିବି ବୋଲି ଚାଲି ଯାଇଥାନ୍ତେ। କିନ୍ତୁ ସେ କ'ଣ କଲେ? ମୁଁ ଏହି ସଂସାରରେ ରହିକି ମୋର ଧର୍ମ ପ୍ରଚାର କରିବି ଏବଂ ଏହା ହିଁ ମୋର ଧର୍ମ ବୋଲି ସେ କହିଥିଲେ। ବୁଦ୍ଧଦେବଙ୍କୁ ଭଗବାନଙ୍କର ଅବତାର ବୋଲି ପୂଜା କରିବାର ଫିକର କରି ତାହା ଅଲୌକିକ ବୋଲି ଗ୍ରହଣ କରାଯାଇଥିଲେ। ବୁଦ୍ଧଦେବଙ୍କୁ ସମସ୍ତେ ଭୁଲି ଯାଇଥିଲେ। ସ୍ୱାମୀ ବିବେକାନନ୍ଦ ସେହି କଥାକୁ କହିବାକୁ ଆସିଥିଲେ। କର୍ମବାଦକୁ ଭାଙ୍ଗି ଦେଇ ମାନବିକ ଧର୍ମରେ ଦୀକ୍ଷିତ କରାଇବାକୁ ଆସିଥିଲେ। ବିବେକାନନ୍ଦ କ'ଣ ପାଇଁ ଆସିଥିଲେ ନା କର୍ମବାଦକୁ ଭାଙ୍ଗି ଦେଇ ମାନବ ଧର୍ମରେ ଦୀକ୍ଷା ଦେବାକୁ ସମସ୍ତଙ୍କୁ ସେ ଆସିଥିଲେ। ଭକ୍ତ ପାଇଁ ଭଗବାନ ସଦା ସର୍ବଦା ତତ୍ପର। ଭକ୍ତର ଗୋଡ଼ରେ କଣ୍ଟା ପଶିଲେ ଭଗବାନ ଆସି ଉଭା ହୋଇଥାନ୍ତି। ପ୍ରାଚୀନ କାଳରେ ଲୋକମାନେ ବିଶ୍ୱାସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ସେ କହିଥିଲେ, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂରେ। ସବୁବେଳେ ବିବେକାନନ୍ଦ କ'ଣ କହିଥିଲେ? ଆମେ ଯଦି ବିଶ୍ୱାସ ରଖିବା ତାହେଲେ ହରି ମିଳିପାରିବେ, ଯଦି ଆମେ ତର୍କ କରିବା ତାହେଲେ ସେ ବହୁତ ଦୂରକୁ ଦୂରେଇ ଯିବେ। ତର୍କ ଦ୍ୱାରା ହିଁ ବିଶ୍ୱାସ ଜନ୍ମିଥାଏ। ଏହି ବିଶ୍ୱାସ ଜନ୍ମିବା ପରେ ମନୁଷ୍ୟ ଭଗବାନଙ୍କ ପାଖରେ ହୋଇପାରେ। ଯଦି ଆମ ପାଖରେ ବିଶ୍ୱାସ ଥିବ, ତାହେଲେ ଆମେ ନିଶ୍ଚୟ ଭଗବାନଙ୍କ ନିକଟକୁ ପହଞ୍ଚି ପାରିବା। ଭଗବାନଙ୍କୁ ପାଇଗଲେ ସେ ଭାବେ ତା ଜୀବନରେ ସେ ସବୁକିଛି ପାଇଗଲା, ସବୁ ମଧ୍ୟ ଶେଷ ହୋଇଗଲା। ଯିଏ ଭଗବାନଙ୍କୁ ପାଇଗଲା, ତାହେଲେ ସେ ସବୁକିଛି ପାଇଗଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି, କାରଣ ଅଧିକ ଆଲୋଚନା କରିହେବ ନାହିଁ, ଭିଡ଼ିଓ ମଧ୍ୟ ଲମ୍ବ ହେଇଯିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।